ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି, ଆମେ ଠାକୁରଙ୍କର ହେବାକୁ ହେଲେ କ'ଣ କରିବା? ଗୁରୁ ଭାଇମାନେ କଥା କଥାରେ କୁହନ୍ତି, ଆମେ ଠାକୁରଙ୍କ କର୍ମୀ। ଆମମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିବେ ସେମାନଙ୍କର ସ୍ୱଭାବ, ଅଭ୍ୟାସ, ବ୍ୟବହାରର ଇତିବାଚକ ପରିବର୍ତ୍ତନ ଆସିବ ହିଁ ଆସିବ। ଅଶିଷ୍ଟ ଯିଏ ତାକୁ ଶିଷ୍ଟ କରିବା, ଯିଏ ସୁଷ୍ଠୁ ନୁହେଁ ତାକୁ ସୁଷ୍ଠୁ କରିବା ଆମମାନଙ୍କର ପ୍ରଧାନ କାମ। ଆଉ ଆମେ ଠାକୁରଙ୍କର ହେବାକୁ ହେଲେ ଏମିତି ବି ହେବାକୁ ହେବ। ଥରେ ଜଣେ ଗୁରୁଭାଇ ସତସଙ୍ଗରେ କହୁଥିଲେ, ଦିନେ ଦେଓଘରରେ ଠାକୁରବାଡ଼ିରୁ ଘରକୁ ଫେରୁଛନ୍ତି। ଜଣେ ମା ଆଉ ଜଣେ ମାଆକୁ ଦେଖାଇ କହିଲେ, ଏଇ ମାଆଟିର ଅପରେସନ ହେବ, ଆଶୀର୍ବାଦ ନେବାକୁ ଆସିଛି। ମନର ଆବେଗକୁ ସମ୍ଭାଳି ନପାରି ପଚାରିଲି, ଏଇ ମା ଆପଣଙ୍କର କ'ଣ ହୁଅନ୍ତି? ଅର୍ଥାତ୍ ଆପଣଙ୍କର କିଏ ସମ୍ପର୍କୀୟ କି? ସେ କହିଲେ, ନା ନା, କେହି ନୁହନ୍ତି। କଥା ହେଲା, ଦିନେ ମୁଁ ରିକ୍ସାରେ ଫେରୁଥିଲି, ମନେ ହେଲା ଯେପରି ଏଇ ରିକ୍ସାବାଲାର ମନଟା ଜମାରୁ ବି ଭଲ ନାହିଁ ସେଦିନ। ମୁଁ ବାଧ୍ୟ ହୋଇ ପଚାରିବାରୁ ସେ କହିଲା, ମୋ ସ୍ତ୍ରୀ ଦେହ ଭାରି ଅସୁସ୍ଥ, ଡାକ୍ତର କହିଦେଇଛି ଅପରେସନ ନ କରିଲେ ସେ ଆଉ ବଞ୍ଚିବନି। କିନ୍ତୁ ମୋ ପାଖରେ ଅର୍ଥ ସଂସ୍ଥାନ ହୋଇ ନପାରିବାରୁ ମୁଁ ଅସହାୟ ହୋଇପଡ଼ିଛି। ସେତେବେଳେ ମୋର ହୃଦୟ ତା ପ୍ରତି ତରଳିଗଲା। ତା ଘରକୁ ଗଲି, ଦେଖିଲି ସେମାନେ ସତରେ ଖୁବ୍ ଗରିବ ମଣିଷ। ସେମାନଙ୍କର ବିପନ୍ନ ଅବସ୍ଥା ଦେଖି ଆଗେ ସେମାନଙ୍କର ଦୀକ୍ଷାର ବ୍ୟବସ୍ଥା କରି ଠାକୁରବାଡ଼ି ନେଇ ଆସିଛି ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ନେବା ପାଇଁ। ସତରେ କେତେ ବଡ଼ ମହାନ କଥା। ସେଇ ମାଆଙ୍କର କଥା ଶୁଣି ଅତି ଆନନ୍ଦ, ଅତି ଭଲ ଲାଗିଲା। ମନେ ମନେ ଠାକୁରଙ୍କୁ ତାଙ୍କର ଆରୋଗ୍ୟ କାମନା କରି ପ୍ରାର୍ଥନା ଜଣାଇଲି। ପ୍ରକୃତରେ ଆମେମାନେ ଠାକୁରଙ୍କର ହେବାକୁ ହେଲେ ଅନେକ ପରିବର୍ତ୍ତନ ହେବାକୁ ହେବ। ଆମମାନଙ୍କର, ଆମ କର୍ମୀମାନଙ୍କର ଚଳନି କିପରି ହେବା ଦରକାର, ଏହି ପ୍ରସଙ୍ଗରେ କଥା ଚାଲିଥିବା ବେଳେ କଥା ପଡ଼ିଲା ଯେ 10 କୋଟି ଦୀକ୍ଷାର କଥା, ଯାହା ଯାହା ଶ୍ରୀଶ୍ରୀଠାକୁର ଚାହିଁଛନ୍ତି। କଥା ହେଲା, ଏହି ସଂଖ୍ୟାରେ ପହଞ୍ଚିବାକୁ ହେଲେ ଏକ ବିରାଟ କର୍ମଯଜ୍ଞର ପ୍ରୟୋଜନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେପରି ହିଟଲରଙ୍କର କଥା ଆଜି ବି ହୃଦୟ ଚହଲାଇ ଦିଏ, ଯେତେବେଳେ ସହସା ରୁଷିଆ ଆକ୍ରମଣ କରେ, ରୁଷିଆର ଗୋଟେ ଗୋଟେ ଗାଁ ସବୁ ପୁରୁଷ ଶୂନ୍ୟ ହୋଇଯାଏ। ଯେଉଁମାନେ ଯୁଦ୍ଧକୁ ଯାଉଥିଲେ ସେମାନେ ଆଉ ଘରକୁ ଫେରୁନଥିଲେ। ଦେଖ, ଏଭଳି ପରିସ୍ଥିତିରେ ବି ରୁଷୀୟମାନେ ଅଟକି ଯାଇନାହାନ୍ତି। ସେମାନେ ଶେଷକୁ ମହିଳା, ଶିଶୁ ସମସ୍ତେ ମିଶି ସବୁଠାରୁ ଅଧିକ ପ୍ରତିରୋଧ କରି ହିଟଲରକୁ ପରାସ୍ତ କରିପାରି। ଠିକ୍ ଏଇଭଳି ଆମମାନଙ୍କର ଦୀକ୍ଷାର କ୍ଷେତ୍ରରେ ବି ମାଆମାନଙ୍କୁ, ଯୁବକମାନଙ୍କୁ, ଏପରିକି ଶିଶୁମାନଙ୍କୁ ବି ଏମିତି ହିଁ ଯାଜନ କାର୍ଯ୍ୟରେ ଅଭ୍ୟସ୍ତ କରାଇବାକୁ ହେବ। ସେମାନେ ବି ଠାକୁରଙ୍କର ଅନୁଶାସନ ମାନି ଚାଲିବେ। ଠାକୁରଙ୍କର ବାଣୀ ସମୂହ ମୁଖସ୍ଥ କରି ଜୀବନ ଦେଇ ସେମାନେ ବି ଅନୁଶୀଳନ କରିବେ ଏବଂ ଯାଜନରେ ପ୍ରକାଶ କରିବେ। ଏହି ଭାବେ ଚାଲିଲେ ଖୁବ୍ ଶୀଘ୍ର ଠାକୁରଙ୍କର ଇଚ୍ଛା ପୂର୍ଣ୍ଣ ହେବ।
ସେଥିପାଇଁ ଆମମାନଙ୍କର ଯାଜନ ପ୍ରଚେଷ୍ଟା ବି ସର୍ବାଧିକ କରି ତୋଳିବାକୁ ହେବ। ପ୍ରଥମେ ପ୍ରଥମେ ତ ସାମାଜିକ ଭାବେ କୌଣସି ଆମେ କାର୍ଯ୍ୟକ୍ରମ କରିବାକୁ ଗଲେ ଅନେକ ପ୍ରକାରର ପ୍ରତିରୋଧ ଆସିପାରେ। ଏମିତି ବି ପ୍ରଶ୍ନ ଆସିପାରେ, ତୁମର ଠାକୁରଙ୍କ ଦୀକ୍ଷା ନେବାକୁ ଯିବି କାହିଁକି? ଆହୁରି ବି ତ ଅନେକ କେତେ ଗୁରୁ ଅଛନ୍ତି। ଆଚ୍ଛା, ଆମମାନଙ୍କୁ ସେଇ ଭାବେ ପ୍ରସ୍ତୁତ କରିବାକୁ ହେବ ଯେପରି ସେମାନଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଯେପରି ଶାନ୍ତ ମନରେ ସନ୍ତୋଷଜନକ ଉତ୍ତର ଦେଇପାରୁ। ପ୍ରକୃତ ପକ୍ଷେ ଆମମାନଙ୍କର ଚଲାବୁଲା କାର୍ଯ୍ୟକ୍ରମ ସବୁ ହିଁ ତ ତ୍ରୁଟିପୂର୍ଣ୍ଣ। ଏ ତ୍ରୁଟିପୂର୍ଣ୍ଣ ମଣିଷ ପାଖରେ କେତେବେଳେ ଯେ ସବୁ ଠିକ୍ ହେବ ଜଣା ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥା କହୁଛି, ତା ବି ତ୍ରୁଟିପୂର୍ଣ୍ଣ। ପୁଅ ସହିତ କଥା ହେଉଛି, ତା ବି ତ୍ରୁଟିପୂର୍ଣ୍ଣ। ନିଜର ତ୍ରୁଟିରେ ନିଜେ ହାତ କେବେ ବି ଦେଉନା। କେଉଁ କଥା କିପରି ଭାବେ କହିବାକୁ ହେବ ତା ବି ଭଲ ଭାବରେ ଜାଣୁନା। ତେଣୁ ଆମମାନଙ୍କର ମଧ୍ୟରେ ତ୍ରୁଟି ହିଁ ରହିଯାଏ, ସେଠାରେ ହାତ ବି ପଡ଼େ ନା। ବହୁ ଅବାଞ୍ଛିତ ଅଭ୍ୟାସ ରହିଯାଏ ଆମମାନଙ୍କ ଭିତରେ। ଥରେ ସଞ୍ଜୀବ ଦା କହିଥିଲେ, କୌଣସି ବ୍ୟକ୍ତିକୁ ଯେତେବେଳେ ଦେଖେ ତାର ପୁରାଟା ଦେଖିପାରେ ନା, ହୁଏତ ସାମ୍ନାଟା ଦେଖୁଛି, ପଛଟା ଦେଖିପାରୁନି। ମୁଁ ତ କହେ ସାମ୍ନାଟା ବି ଦେଖିପାରୁନା, ହୁଏତ ଚଷମା ଦେଖୁଛି, ନହେଲେ ଜାମାର ବୋତାମ ଦେଖୁଛି, ନହେଲେ ତାର କପାଳଟି ଦେଖୁଛି, ନହେଲେ ତାର ଚୁଟି ଗୁଡ଼ିକ ଫରଫର ହେଇ ଉଡ଼ୁଛି, ତାକୁ ହିଁ ନଜର କରୁଛି। ସମ୍ପୂର୍ଣ୍ଣ ମଣିଷଟାକୁ ଏକ ସଙ୍ଗେ ଆମେ ଦେଖିପାରୁନା, ତାର ଭିତରର ଅନ୍ତରର ଭାବନାକୁ ଆମେ ଚିହ୍ନି ପାରୁନା। ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଲେ, ଜୀବଜଗତର ପ୍ରତ୍ୟେକ ପ୍ରତ୍ୟେକଙ୍କର ବଞ୍ଚିବା ବଢ଼ିବାର ସହାୟ ହୋଇ ଚାଲିବା ହିଁ ଧର୍ମର ନୀତି। ଏଥିରୁ ବିଚ୍ୟୁତ ହେଲେ ସମଗ୍ର ଜୀବସତ୍ତା ବିପନ୍ନ ହୋଇପଡ଼େ। ମଣିଷ ଯେତେବେଳେ ପ୍ରବୃତ୍ତି ପରାମୃଷ୍ଟ ହୋଇ ସ୍ୱାର୍ଥପର ଭାବରେ ଅନ୍ୟର ଜୀବନ ଓ ବୃଦ୍ଧିର ଅପଘାତ ଘଟାଇ ଚାଲେ, ସେତେବେଳେ ତାର ଅଲକ୍ଷ୍ୟରେ ତାର ଜୀବନ ମଧ୍ୟ ବିକ୍ଷତ ଓ ଅବସନ୍ନ ହେବାକୁ ବାଧ୍ୟ ହୁଏ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆସେ ମାନବ ଧର୍ମର କଥା। ଯେଉଁ ନୀତିବିଧିର ପାଳନରେ ମଣିଷ ମଣିଷ ହୋଇ ରହେ, ତାହା ହିଁ ମାନବ ଧର୍ମ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ନରେର ବାଞ୍ଚାୟ ଯା ଯା ଲାଗେ ତାଇ ନିଏଇ ଧର୍ମ ଜାଗେ। ଅର୍ଥାତ୍ ପ୍ରତ୍ୟେକ ମଣିଷ ନିଜର ତଥା ପରିବେଶର ଅନ୍ୟମାନଙ୍କ ଜୀବନର ସୁରକ୍ଷା ସମ୍ବନ୍ଧରେ ସବୁବେଳେ ସଚେତନ ରହିବା ସଙ୍ଗେ ସଙ୍ଗେ ପାରସ୍ପରିକ ସହଯୋଗ ଦେଇ ସହାବସ୍ଥାନର ନୀତିବିଧି ଗୁଡ଼ିକ ପାଳନ କରିବା ମଧ୍ୟ ଦେଇ ପ୍ରତ୍ୟେକଙ୍କର ସ୍ୱସ୍ତି ଓ ସମ୍ବର୍ଦ୍ଧନା ସମ୍ଭବ ହୋଇଥାଏ। ଏହି ନୀତିବିଧି ଗୁଡ଼ିକ ମୁଖ୍ୟତଃ ଅତୀତର ଋଷି ଏବଂ ସଦ୍ଗୁରୁମାନଙ୍କର ଉପଦେଶ ତଥା ଆଚାର ଆଚରଣରୁ ହିଁ ଉଦ୍ଭୂତ ହୋଇଥାଏ। ପୁରୁଷୋତ୍ତମ ଗଣ ହିଁ ମଣିଷକୁ ଧର୍ମର ନୀତିଗୁଡ଼ିକ ଶିକ୍ଷା ଦେଇଛନ୍ତି। ଏପରି କର୍ମ ଯାହାର ଉପରେ ସତ୍ୟ ପ୍ରକାଶ କରି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ଅନ୍ୟ ପାଇଁ ଯାହା କରାଯାଏ ତାହା ହିଁ ନିଷ୍କାମ। ମନୁଷ୍ୟ ମନରେ ଦୟାଭାବ ଚିରନ୍ତନ ରୂପେ ବିରାଜମାନ କରୁ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନ। ଏହି ଭାବ ଦ୍ୱାରା ମନୁଷ୍ୟ ବାସ୍ତବରେ ବ୍ରହ୍ମତ୍ୱ ପ୍ରାପ୍ତି ଦିଗରେ ଅଗ୍ରସର ହୁଏ, ସର୍ବଭୂତରେ ନିଜକୁ ଦେଖିବାକୁ ଚେଷ୍ଟା କରେ। ଶ୍ରୀ ଶ୍ରୀ ଠାକୁର କହନ୍ତି, ଯାହାକୁ ଦାନ କରିବ ତାର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କର, ସାହସ ଦିଅ, ସାନ୍ତ୍ୱନା ଦିଅ, ପରେ ଯାହା ସାଧ୍ୟ ଯତ୍ନ ସହକାରେ ଦିଅ। ପ୍ରେମର ଅଧିକାରୀ ହେବ, ଦାନ ସିଦ୍ଧ ହେବ। ଅନେକ ସମୟରେ ମନୁଷ୍ୟ ବିପଦ ଆପଦଗ୍ରସ୍ତ ଲୋକଙ୍କୁ ଦେଖିବା ମାତ୍ରେ ବା ବିପଦ ଶୁଣିବା ସଙ୍ଗେ ସଙ୍ଗେ କିଛି ଅନୁଭବ ନ କରି କେବଳ କିଛି ସାହାଯ୍ୟ ଦେବାର କଥା କୁହେ, ତେଣୁ ଦେଇଦିଏ। ମାତ୍ର ଶ୍ରୀ ଠାକୁର କୁହନ୍ତି, ଦାନ କରିବା ପୂର୍ବରୁ ବିପଦଗ୍ରସ୍ତ ଲୋକଙ୍କର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କରିବା ବାଞ୍ଛନୀୟ। ପ୍ରଥମେ ଦୁଃଖ ଅନୁଭବ କରି ପରେ ସହାନୁଭୂତି ସୂଚକ ବିପଦ କଥା କହିବ ଏବଂ ଦୁଃଖୀ ଲୋକଙ୍କୁ ସାନ୍ତ୍ୱନା ଦେଇ ଯାହା ଦେବାର କଥା ଯତ୍ନ ସହକାରେ ଦେବ। ତା ଦ୍ୱାରା ଦେବା ଭିତର ଦେଇ ଅନ୍ୟ ପ୍ରତି ଯେଉଁ ପ୍ରେମ ଭାବ ପ୍ରକାଶ ପାଏ, ଯତ୍ନବତ ଦାନ କରିବା ଭିତର ଦେଇ, ତାହା ହିଁ ହେଉଛି ଶ୍ରେଷ୍ଠ। ଭବିଷ୍ୟତରେ ଜୀବନର ପଥରେ ଅଗ୍ରସର ହେବା ପାଇଁ ତାର ଦୁଃଖ ଦୂର କରାଇ ଦେବା ପାଇଁ ଏପରି ସାନ୍ତ୍ୱନା ଦେଲେ ଉଭୟ ଦାତା ଓ ଗୃହୀତାଙ୍କ ମଧ୍ୟରେ ପ୍ରେମର ଧାରା ପ୍ରବାହିତ ହେବ। ଅନ୍ୟର ମଙ୍ଗଳ ସାଧନ ମାଧ୍ୟମରେ ନିଜର ଅଜ୍ଞାତ ସାରରେ ଆମେ ନିଜର ହିଁ ମଙ୍ଗଳ ସାଧନ କରିଥାଉ। ନିଜେ ଅନ୍ୟର ମଙ୍ଗଳ କାମନା କରୁ କରୁ ମଙ୍ଗଳର ଆଚରଣରେ ନିଜକୁ ବିଭୂଷିତ କରି ତୋଳୁ। ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ଦେଖ, ଏଇ ପାରିପାର୍ଶ୍ୱିକକୁ ସେବା ଦ୍ୱାରା ଯେପରି ଉନ୍ନତ କରି ବଡ଼ କରି ତୋଳିପାରିବୁ। ପାରିପାର୍ଶ୍ୱିକର ଏଇ ବଢ଼େଇ ତୋଳିବା ବା ଉନ୍ନତିରେ ତୁ ନିଜେ ଯେତିକି ସ୍ୱାର୍ଥ ହୋଇ ଉଠିପାରିବୁ, ଚାରିଦିଗର ପାରିପାର୍ଶ୍ୱିକର ସେତେବେଳେ ଏକମାତ୍ର ସ୍ୱାର୍ଥ ହିଁ ହୋଇ ଉଠିବ ତୋତେ ବଡ଼ କରି ତୋଳିବା ପାଇଁ। କାରଣ ତୁ ଯଦି ନ ବଢ଼ୁ, ସେମାନଙ୍କର ଏଇ ଜୀବନରେ ବଢ଼ିବାଟା ହିଁ ଦୁର୍ଦ୍ଦଶାଗ୍ରସ୍ତ ହୋଇପଡ଼େ, ତା ନୁହେଁ? ତେବେ ଏପରି ଭାବେ ଯାହା ତୁ ଅର୍ଜନ କରିବୁ, ସେଇଗୁଡ଼ିକ ହେବ ତୋର ପାଇବା, ତାର ବା ସେଗୁଡ଼ିକର ମୁନିବ ହୋଇ ଉଠିବୁ। ଆଉ ଏପରି କରି ବଢ଼ିବାକୁ ହିଁ ସାଧାରଣତଃ ବୃଦ୍ଧି କୁହାଯାଏ। ତେଣୁ ଏପରି କର୍ମ, ଏପରି ଅଭ୍ୟାସ କରିବା ଦ୍ୱାରା, ଯାହାଦ୍ୱାରା ଅନ୍ୟର ମଙ୍ଗଳ ହେବ, ଅନ୍ୟମାନେ ବିଶେଷତଃ ଆମର ପରିବେଶ ସୁଖ ଶାନ୍ତିର ଅଧିକାରୀ ହେଲେ ତାର ପରିଣତି ରୂପେ ଆମକୁ ହିଁ ସୁଖ ଶାନ୍ତି ମିଳିବ। ଏଣୁ ପ୍ରାଥମିକ ପର୍ଯ୍ୟାୟରେ ନିଜର ପରିବାର, ଗ୍ରାମ ଓ ଗୋଷ୍ଠୀର ମଙ୍ଗଳ ସାଧନରେ କର୍ତ୍ତବ୍ୟକୁ ବ୍ୟାପ୍ତ କରି ସାମର୍ଥ୍ୟ ବୃଦ୍ଧି ପରେ ରାଷ୍ଟ୍ରିକ ଓ ବୃହତ୍ତର ସାମାଜିକ କ୍ଷେତ୍ରରେ ମଙ୍ଗଳ ସାଧନରେ ନିରତ ହେବା ବାଞ୍ଛନୀୟ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଉକ୍ତିରେ ମୁଁ ପ୍ରତିଦିନ ପରମପିତାଙ୍କ ନିକଟରେ ପ୍ରାର୍ଥନା କରେ, ସମସ୍ତଙ୍କୁ ସୁଖ ଦିଅ, ସବୁ ପ୍ରକାରର ସୁଖ ଦିଅ, ମୋତେ କିନ୍ତୁ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦିଅ। ଏହା ରୋଜ ପ୍ରାର୍ଥନା କରେ। ନିଜର ପ୍ରକୃତ ସୁଖକୁ କାମନା କରୁଥିବା ମାନବ ପ୍ରଥମେ ନିଜକୁ ଅନ୍ୟର ସେବାରେ ଉତ୍ସର୍ଗ କରିବା ଉଚିତ। ସର୍ବଦା ପର ଉପକାର ସାଧନ କରି ମଙ୍ଗଳମୟଙ୍କ ଉଦ୍ଦେଶ୍ୟ କିପରି ପୂରଣ କରିବ, ସେଥିପ୍ରତି ଯତ୍ନବାନ ହେବା ବିଧେୟ। ଏତିକି କୁହାଯାଇପାରେ, ସୁଖଂ ବାଞ୍ଛତି ସର୍ବୋ ହି ତଚ୍ଚ ଧର୍ମ ସମୁଦ୍ଭବಂ ତସ୍ମାର୍ଧମଃ ସଦା କାର୍ଯ୍ୟଃ ସର୍ବବର୍ଣ୍ଣୌ ପ୍ରଯତ୍ନତଃ।
ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।